ପୋଲିସର ଥାର୍ଡ ଡିଗ୍ରୀ ସହି ନପାରି ଆତ୍ମହତ୍ୟା କଲା ଯୁବକ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଦାତିକା ପଞ୍ଚାୟତ ସରଡିହା ଗାଁର ରଜ ପାଣିପାତ୍ର ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ମୃତକଙ୍କ ସ୍ତ୍ରୀ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ରଜ ପାଣିପାତ୍ରଙ୍କୁ ଶୁଳିଆପଦା ପୋଲିସ ଏକ କେସ୍ରେ ପଚରା ଉଚରା ପାଇଁ ଘରୁ ପିଟି ପିଟି ଜୋର ଜବରଦସ୍ତ ଗାଡ଼ିରେ ରାତି 12ଟାରେ ଉଠାଇ ନେଇଥିଲେ। ଥାନାରେ ପଚରା ଉଚରା ବାହାନାରେ ମୃତ ରଜ ପାଣିପାତ୍ରକୁ ଥାର୍ଡ ଡିଗ୍ରୀ ଦେବା ସହ ମାଡ଼ ମାରିଥିଲେ। ପୋଲିସ ମାଡ଼ ଡରରେ ସେ ଆତ୍ମହତ୍ୟା କରିଛି ବୋଲି ତାଙ୍କ ସ୍ତ୍ରୀ ଏବଂ ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଛନ୍ତି।
ମୋ ସ୍ୱାମୀକୁ ନେଇ ଯାଇଥିଲେ ଥାନାକୁ, ଥାନାରେ ମାଡ଼ ହେଇଥିଲା। ମାଡ଼ ହେଇଥିଲା ଦେଇକି ଆସିକି କହିଲା ତ ମୋର ଏଗା ବହୁତ ମାରିଛନ୍।
କି ପାଇଁ ନେଇଥିଲେ ଥାନାକୁ?
ସେଇ ସିମ୍ ଦିଆର ନେଇଥିଲେ, ସିମ୍ ଦିଆର ନେଇଥିଲେ।
ତା ଦେହରେ ଚିହ୍ନ ଫିହ୍ନ ଥିଲା, ମାଡ଼ ଚିହ୍ନ?
ଏଇଗା ହେଲେ ନାଲିଆ ପଡ଼ିଯାଇଥିଲା। ମୁଁ ତାକୁ ଆହୁରି କାଲି ଏ ତେଲ ଦେଇକି ଘଷି ଦେଇଥିନି। ଦେଲେ ତ ସବୁ ସଞ୍ଜବେଳେ ଭାତ ଖାଇଲା। ଭାତ ଖାଇକି ତ କହିଲା ମୋତେ ଆଉ ରହିତେ ମନ କରୁଛିନି, ମୋତେ ଖାଲି ପୁଲିସ ଗାଡ଼ି ନି ଦେଖାଯାଉଛି, ଆଉ ଥରେ ମୋତେ ନେଇଯିବେ ପୁଲିସ ଗାଡ଼ି, ଆଉ ଥରେ ମାରିବେ ମୋତେ, ଏମିତି କହିଲା।
କିଏ ମାରିছে ବୋଲି ସେ କହୁଥିଲେ?
ସିଏ କହୁଛି ପୁଲିସ ବାଲା ମାନେ ମାରିଛନ୍ କହୁଛି। ମୋତେ ତ ଏମିତି ଖାଲି ଏଇଗୁଡ଼ା ମାରନ୍, ଏଇଗୁଡ଼ା ଆଉ ଏଇଠି କହିଲା, ବହୁତ ମାରନ୍, ମୋ ମୁଣ୍ଡ କାମ ଦଉଛିନି କହିଲା।
ପୋଲିସ
ମୋ ତ ଏଇଠି କିଛି ହେଇଥିଲାନି, ଏଇ ଆସିଥିଲେ, ଏଇ ଯିଏ ମର୍ଡର କରିଥିଲା ଏ ତାକୁ ଖୋଜି ଖୋଜିକି ତାକୁ ନେଇକି ପଳେଇଗଲେ। ଇଏ ତ ଥାନାକୁ ଗଲା ଯେ କହିଲା ଠିକ କଥା, ଆଉ ଏ ଜଳେଶ୍ୱର ପାଳେଇଛି, ଆଇନେ ଯାଇକି ମୋତେ ଛାଡ଼ବେ କହିଲା। ମୋ ଦିଅର କହିଲେ ଯାଉ, କହିଲେ ମୋତେ ବିନା ଦୋଷରେ ନେଇକି ଏମିତି ପାଗଲା କରିଦେଲେ। ଆସିକି କହୁଥିଲେ କି ଆମକୁ ମାରିକି କିସ କରିଦେଲେ ଦେଖ ନା, ଆସିକି ଏମିତି କହିଲେ। ଏମିତି କହିକି ତ କାଲି ଭାତ ଖାଇଲେ। ଭାତ ଖାଇକି ଧରିଥିଲେ, କହୁଛି ପୁଲିସ ଗାଡ଼ି ଆସୁଛି। ଯେମିତି ଗାମଛା ଧରିଲେ, ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଗେଞ୍ଜିଟା ପିନ୍ଧିଲେ, ଏଇ ବାଟକୁ ଯେମିତି ଦୌଡ଼ିଲା ଖୋଜି ଖୋଜିକି ଆମ ରାତି ଗୋଟା ପାଇଲେନି। ଆଜି ସକାଳେ ଦେଖୁଛୁ ତାଇ ମୋ ଛୁଆଟା ଭାତ ଖାଇନି, ଏ ଯାଇକି ଦେଖୁଛୁ ମୋ ବାପା ମରିଯାଇଛି, ଏମିତି କହୁଛି ଆସିକି।
ହେଇଛି ଆଉ ସେମାନେ ଓହ୍ଲେଇଲା ପରେ ବଡି ବି କିଛି ଦେଖେଇ ନାହାନ୍ତି, ଆଉ ସେମିତି ଓହ୍ଲେଇକି ଆଣି ଆସିଲେ। ଆଣିକି ଆମେ କହୁଛି ଆଉ ବଡ଼ିଟା ଟିକେ ଦେଖେଇବା କିସ ହେଇଛି ନା କିସ ହେଇନି। ତାପରେ ଆଣିକି ତ ଗାଡ଼ିରେ ପୁରେଇ ଦେଲେ ଆଉ କ'ଣ।
କିଏ ନେଲା?
ଏଇଟା ପୋଲିସ ନେଇକି ତାଙ୍କୁ ସେଇ ପୋଷ୍ଟମର୍ଟମ କରିବେ ବୋଲି ନେଇକି ଗଲେ।
ଘର ଲୋକକୁ କାହା କାହାକୁ ନେଇଛନ୍ତି?
ତାଙ୍କିରି ବାପ ପୁଅକୁ ନେଇଛନ୍ତି।
କ'ଣ ହେଇଥିଲା ଘଟଣା? କ'ଣ?
ଘଟଣା ହେଇଥିଲା, ଥାନାକୁ ନେଇଥିଲେ। ଥାନାରେ ବହୁତ ମାଡ଼ ହେଇଥିଲା। ମାଡ଼ ହେଇକି ତ କାଲି ଆସିଛି। କାଲି ଆସିକି ତାପରେ ଗୋଟେ ରାତି ରହିଲା। ଯାଇକି ଦିନ ବେଳେ ଗଧେଇତେ ଗଲେ। ଗଧେଇ ଗୁଧା ଆସିକି ତ ସେ ତା ଇଆଡ଼େ ତ ଚଗଲ ବଗଲ ହେଇ ହେଇ ତ ଏମିତି ହେଲା ଆଉ କି। ଆମେ ବି ତ ଖୋଜିଲି ଖୋଜିଲି ପାଇଲିନି। ଦେଇ ଜଣା ପଡ଼ିଲା ସକାଳେ ଯେତେବେଳେ ଝଡ଼ା ଫେରତେ ଗଲି ଆମେ, ସେତେବେଳେ ଦେଖୁଛି ମଣିଷ ନାହିଁ, ଉପରେ ଟାଙ୍ଗି ହେଇକି ମରିଯାଇଛି। ଦେଇ ଆସିକି ଘର ଲୋକ ଜଣେଇଲି ଆଉ କ'ଣ ସେତକ ଆଉ।